କାରଣ ଆମେ ପ୍ରଭୁଙ୍କ ବାକ୍ୟ ଯେତିକି ଶିଖିବାକୁ ଇଚ୍ଛା କରିବା, ପ୍ରଭୁ ସେତିକି ଶିଖେଇବେ। ଆମ ଲୋକମାନଙ୍କର ଗୋଟେ ଭଲ ଅଭ୍ୟାସ ଅଛି ଆଉ ଭଲ ଗୁଣ ଅଛି, ମତେ ବହୁତ ଭଲ ଲାଗେ। ଶୁଭୁଛି କି ମୋ କଥା ପଛକୁ? ହ୍ୟାଲୋ, କାହିଁକି କିଛି କହୁନାହାନ୍ତି? ଓକେ। ଭଲ ଗୁଣ ଅଛି, ବାକ୍ୟର ଜିଜ୍ଞାସା, ବାକ୍ୟ ଜାଣିବାକୁ ଇଚ୍ଛା, ନୂଆ ନୂଆ କଥା ଶିଖିବାକୁ ଇଚ୍ଛା। ଆଉ କଣ ଥିବ ତା ଭିତରେ? ନାଇଁ, ଆଉ ଟିକେ କଣ ଥିବ ପରା, ଗୋଟେ ନୂଆ ବକ୍ତାକୁ ଡାକିବା, ଆଉ ଟିକେ ଭିତର କଥା ଜାଣିବା, ବହୁତ ଭଲ ବିଷୟ। ଆଉ ଜାଣିଛନ୍ତି, ଆମେ ଯେତେ ଶିଖିବା ସରିବନି, ମୋଟେ ସରିବନି। କାରଣ ଯୀଶୁଙ୍କର କଲେଜରେ ଆମେ କେବେ ବି ଗ୍ରାଜୁଏଟ ହେଇପାରିବାନି, ବିଏ ପାସ୍ କରିପାରିବାନି ଏ ଜୀବନ ଶେଷ ପର୍ଯ୍ୟନ୍ତ। ପଢୁଥିବା ପଢୁଥିବା, ସେ ପଢଉଥିବେ, ସେ ଲେକ୍ଚରର, ସେ ଟିଚର, ଆମେ ଷ୍ଟୁଡେଣ୍ଟ। ଆମେ ଯେତେବେଳେ ଆଜି ଯେଉଁ ସ୍ୱର୍ଗୋଦ୍ୟାନ ବା ପାରଦୀଶ ବିଷୟରେ ମୋତେ ଦିଆହେଇଛି, ସେଠିକି ଚାଲିଯିବା। କେତେବେଳେ ଯିବା, କେମିତି ଯିବା, ମୁଁ କହିବି ଅଳ୍ପ ସମୟ ଭିତରେ। ବର୍ତ୍ତମାନ ସମୟ 11ଟା ଆଉ 5 ମିନିଟ୍ ଅଛି, ମୋତେ ଟିକେ 5 ମିନିଟ୍ ଦେଇ ଦିଅନ୍ତୁ। 11ଟା, ମୁଁ 25-30 ମିନିଟ୍ ଭିତରେ ନିଶ୍ଚୟ ଶେଷ କରିବାକୁ ଚେଷ୍ଟା କରିବି। ଯେତେବେଳେ ଆମେ ପାରଦୀଶକୁ ଯିବା, ସେଠି ଗୋଟେ ଗଛ ଅଛି, ସେ ଫଳ ଆମେ ଖାଉଥିଲେ ଆମ ଜ୍ଞାନ ବଢୁ ବଢୁ ବଢୁଥିବ ଏବଂ ଯୀଶୁଙ୍କ ବିଷୟରେ ଆମେ ଜାଣୁ ହିଁ ଥିବା, ଶିଖୁ ହିଁ ଥିବା। ସେ କଲେଜରେ ବି ଆମେ ପାସ୍ ହେବା ନାହିଁ। ଅନନ୍ତ କାଳ ମଧ୍ୟ ପର୍ଯ୍ୟାପ୍ତ ହେବ ନାହିଁ। ଅନନ୍ତ କାଳ ମାନେ ଅଳ୍ପ ସମୟ କି? ଅନନ୍ତ କାଳ ଆମେ ଶିଖୁ ହିଁ ଥିବା। ସେଥିପାଇଁ ଶିଖିବାର, ଜାଣିବାର ଶେଷ ନାହିଁ। ପ୍ରଭୁ ଆମକୁ ଯେତିକି ଆମ ଜଗତ ପାଇଁ ଏଇ ବାଇବଲରେ ଦେଇଛନ୍ତି, ସେଇ ବାଇବଲକୁ ନେଇକି ଆନନ୍ଦ କରିବା ଆମର କର୍ତ୍ତବ୍ୟ। ଗୀତ ସଂହିତା 1:1ରେ ଦାଉଦ ଲେଖନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବ୍ୟବସ୍ଥାରେ ଧ୍ୟାନ କରନ୍ତି ଏବଂ କଣ କରନ୍ତି, ଗୋଟେ ଶବ୍ଦ ଲେଖୁଛନ୍ତି, ଆମୋଦ କରନ୍ତି, ସେମାନେ ଧନ୍ୟ ବା ଆଶୀର୍ବାଦ ପାତ୍ର। ଆମୋଦ ମାନେ ଖୁସି ହେବାକୁ ପଡିବ। ଆମେ ଖୁସି ହେଉଛୁ କି? ବାଇବଲ ପଢି ବୋର ହଉଛୁ ନା ଖୁସି ହଉଛୁ? ଖୁସି ହେବାକୁ ପଡିବ। ଆମେ ଇଚ୍ଛା କଲେ, ଆମ ଜାଣିବାର ଇଚ୍ଛା ଥିଲେ, ପ୍ରଭୁ ପବିତ୍ର ଆତ୍ମା ଆମ ହୃଦୟରେ ଅଛନ୍ତି, ଆମ ପାଖରେ ଅଛନ୍ତି। ସେ ବାକ୍ୟର ଆଲୋକନ, ବର୍ତ୍ତମାନ ନୂଆ ବାକ୍ୟ ବାଇବଲକୁ ଛାଡି ଆଉ ନୂଆଟା ସେ କିଛି କହିବେନି, ସେ କହିସାରିଛନ୍ତି। ବାଇବଲ ହଉଛି ତାଙ୍କ ଚୂଡ଼ାନ୍ତ, ଅନ୍ତିମ, ପର୍ଯ୍ୟାପ୍ତ ବଚନ, ଯଥେଷ୍ଟ। ସେଥିରୁ ସେ ଶିଖେଇ ଆମକୁ ଆଉ ଆମକୁ ଆନନ୍ଦିତ କରିବେ। ସେଥିପାଇଁ ଭଲ ବିଷୟ, କିନ୍ତୁ ଆଉ ଗୋଟେ ଡେଞ୍ଜର ବିଷୟ ଅଛି ଏ ଭିତରେ। କଣ? ମତେ ବେଶୀ ଭୋକ ଲାଗୁଛି। ଭୋକ ଲାଗିଲା ସମୟରେ ଅଣ୍ଡା ଖାଇବାକୁ ଭଲ ବେଶୀ ଇଚ୍ଛା ହଉଥିଲା। ଅଣ୍ଡା ଖାଇବାକୁ ଇଚ୍ଛା ବୋଲି ଜଣେ ଲୋକ ପ୍ଲାଷ୍ଟିକ ଅଣ୍ଡା ଆଣିଦେଲା। ପ୍ଲାଷ୍ଟିକ ଅଣ୍ଡା ଆଜିକାଲି ବାହାରିଛି, ଖାଇଲେ ଭଲ ନାହିଁ, ଡୁପ୍ଲିକେଟ ଚାଇନାରେ ବାହାରିଛି। ମୁଁ ପ୍ଲାଷ୍ଟିକ ଅଣ୍ଡା ଖାଇବି କି? ଜାଣି ଜାଣି ଖାଇଲେ ମୋ ପେଟ ଖରାପ ହବନି? ଏ ପ୍ଲାଷ୍ଟିକ ଅଣ୍ଡା ଯାକ ମଧ୍ୟ ମିଳିଯାଉଛି ଆଜିକାଲି। ସେଥିପାଇଁ ଆମର ଜିଜ୍ଞାସା ଅଧିକ ବୋଲି ତା ମାନେ ନୁହେଁ ଯେ ଆମେ ପ୍ଲାଷ୍ଟିକ ଅଣ୍ଡା ଖାଇଦେବା। ଅଣ୍ଡାକୁ ଚିହ୍ନିବାକୁ ମଧ୍ୟ ପ୍ରାର୍ଥନା କରି ଜାଣିବାକୁ ପଡିବ। ଆମେ ସିଧା ସିଧା ଯିବା। ମୋର ଅନେକ କଥା, ବହୁତ କଥା କହିବାକୁ ଅଛି। ପ୍ରଭୁଙ୍କ ଦୟାରୁ ବିନମ୍ର ଭାବେ ମୁଁ ପ୍ରକାଶ କରୁଛି, କିନ୍ତୁ ମୁଁ ଏତିକି କହିବି, ସମୟର ପାବନ୍ଦି ଅଛି, ପ୍ରତିବନ୍ଧନ ଅଛି। ଆଜିର ମୁଁ ଟପିକ ବି ଟିକେ ଦେଇଛି। ଟପିକର ବା ଶୀର୍ଷକ ହେଉଛି ନା ପାରଦୀଶର ତାତ୍ତ୍ୱିକ ଓ ବ୍ୟବହାରିକ ତଥ୍ୟ। ପାରଦୀଶର ତାତ୍ତ୍ୱିକ ଓ ବ୍ୟବହାରିକ ତଥ୍ୟ କଣ? Theoretical and practical fact of paradise. ଅର୍ଥାତ୍ ଗୋଟେ ପାରଦୀଶ ଶବ୍ଦ ଆସିଛି, ଯେଉଁ ଶବ୍ଦ ବାଇବେଲରେ ନାହିଁ, ପୁରାତନ ନିୟମରେ ମୋଟେ ନାହିଁ। ଯୀଶୁ ତାଙ୍କ ଯନ୍ତ୍ରଣା ସମୟରେ କ୍ରୁଶ ଉପରୁ ଏ ଶବ୍ଦ ସେ ଉଚ୍ଚାରଣ କରୁଛନ୍ତି, ତା ପୂର୍ବରୁ ନଥିଲା। ଏବଂ ବାଇବଲରେ ସମଗ୍ର ତିନିଥର ହିଁ ପାରଦୀଶ ଶବ୍ଦ ଲେଖା ହେଇଛି, ମାତ୍ର ତିନିଥର। ଯୀଶୁ ଯୋଉ କହିଲେ ଲୂକ ଏଇ 23ରେ ଏବଂ ପରେ ପରେ ଦ୍ୱିତୀୟ କରିନ୍ଥୀୟ 12:4ରେ ପାଉଲ ଲେଖୁଛନ୍ତି ପାରଦୀଶ ବିଷୟରେ। ସେହିପରି ପ୍ରକାଶିତ 2ର 7ରେ ଯୀଶୁ ନିଜେ ଚିଠି ଲେଖିଲା ବେଳେ ମଣ୍ଡଳୀମାନଙ୍କୁ ପାରଦୀଶ କଥା କହିଛନ୍ତି। ଏବଂ ଏଇ ପାରଦୀଶ କଥା ଚୋରକୁ ପ୍ରଥମେ ଯୀଶୁ କହିଛନ୍ତି। ଯୀଶୁ ଗୋଟେ ବଢିଆ ଉକ୍ତି କହିଛନ୍ତି ତାଙ୍କର ଯନ୍ତ୍ରଣା ସମୟରେ। ସେ ଉକ୍ତିକୁ ଟିକେ ଆମେ ପଢିବା, ଆଉ ବଳକାଟା କିଛି ପଢିବାନି, ମୁଁ କହିଦେବି। କୌଣସି ଭଉଣୀ ଦୟାକରି ଉଠି ସ୍ପଷ୍ଟ ଭାବରେ ମାଇକ୍ ସହିତ ପଢିଦେବେ ଆଜିର ଯୀଶୁଙ୍କର ଦ୍ୱିତୀୟ ବାଣୀ କ୍ରୁଶ ଉପରୁ। ତା ହଉଛି ଲୂକ 23ର 47, 43, ସରି, 43।
ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ଧନ୍ୟବାଦ। ସ୍ପଷ୍ଟ ଭାବରେ ଆମେ ଶୁଣିଲୁ ତାଙ୍କ ଯନ୍ତ୍ରଣା ସମୟରେ ପ୍ରଥମ ବାକ୍ୟ ସେ ଯାହା କହିଥିଲେ, ପିତ ଏମାନଙ୍କୁ କ୍ଷମା କର, ଗଣନା କର ନାହିଁ ଏମାନଙ୍କ ପାପ। ଆମେ ପୂର୍ବବର୍ତ୍ତୀ ବକ୍ତାଙ୍କ ଠାରୁ ଭଲ ଭାବରେ ଶୁଣିଛୁ। ଏ ବି ଗୋଟେ ପ୍ରଭୁଙ୍କ ବାଣୀ। ଆଉ ଏଠି କିଛି ରହସ୍ୟ ଥିଲା ଭଳି ଲାଗୁଛି। ବାଇବଲରେ ରହସ୍ୟ କିଛି ନାହିଁ, ଆମ ପାଇଁ ପ୍ରଭୁ ସବୁ ଖୋଲି ଦେଇଛନ୍ତି। ଆଉ ଯାହା ରହସ୍ୟ ଅଛି ସ୍ୱର୍ଗରେ ହିଁ ବୁଝି ହେବ, ଏଠି ବୁଝି ହେବନି କେତେ ଚେଷ୍ଟା କଲେ ବି। ତେବେ ସେ ଯାହା ହଉ, ଏହାର ବିଭିନ୍ନ ଦିଗ ଆମେ ଆଲୋଚନା କରିବା ଅଳ୍ପ ସମୟ ଭିତରେ। କହୁ କହୁ 5 ମିନିଟ ଚାଲିଗଲା, ମୁଁ ସବୁବେଳେ ସମୟ ଦେଖିବି। କଣ ହେଇଛି? ଯୀଶୁ ଗୋଟିଏ କଥା କହିଲେ। ପ୍ରଥମେ ଗୋଟିଏ ତାଙ୍କର ସିଗ୍ନେଚର ଫ୍ରେଜ ବା ବହୁ ବ୍ୟବହୃତ ଗୋଟିଏ ଶବ୍ଦଗୁଚ୍ଛ ବା ଗୋଟିଏ ଖଣ୍ଡବାକ୍ୟ କହିଲେ, ତାହା ହଉଛି ମୁଁ ତୁମକୁ ସତ୍ୟ କହୁଅଛି। ମୁଁ ତୁମକୁ ସତ୍ୟ କହୁଛି ଯୀଶୁଙ୍କର ପ୍ରାୟତଃ ୟୁଜ୍ ହଉଥିଲା। ସେ ନୂତନ ନିୟମରେ ପ୍ରାୟ 76 ବା 76 ଥର ଏଇ ଶବ୍ଦ କହିଛନ୍ତି। 76 ଥର ଏଇଟାକୁ ମିଶେଇକି ମୁଁ ତୁମକୁ ସତ୍ୟ କହୁଛି କିମ୍ବା ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଯେକୌଣସି ପ୍ରକାରେ ସେ 76 ଥର କହିଛନ୍ତି। ଆଉ ଯେତିକି କଥା କହିଛନ୍ତି, ଏଇ କଥା କହିନାହାନ୍ତି। ତା ମାନେ ନୁହେଁ ଯେ ସେ କି ମିଥ୍ୟା କହୁଥିଲେ, ସେ ସତ କଥା ହିଁ କହୁଥିଲେ। କିନ୍ତୁ ଯେତେବେଳେ ସେ ଏଇ ଖଣ୍ଡବାକ୍ୟ ୟୁଜ୍ କରୁଥିଲେ, ପ୍ରୟୋଗ କରୁଥିଲେ, ତାର ଅର୍ଥ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଶ୍ରୋତା ଯେ ତାଙ୍କ କଥା ଶୁଣୁଥିଲେ, ସେ ଏହାକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଧ୍ୟାନ ଦେବାର ବିଷୟ ଥିଲା ଏବଂ ନିଶ୍ଚିତ ହେବାକୁ ପଡ଼ିବ। ଯୀଶୁ ଯାହା କହୁଥିଲେ ନିଶ୍ଚିତ ହୁଅ ଯେ ସେ କହିଥିଲେ 76 ଥର। 76ରୁ ଏଇଠି ଯୋଉ କହିଲେ, ଏହା ପରେ ମଧ୍ୟ ସମାନ ଜିନିଷ ଅଛି। ଯେତେବେଳେ ଗ୍ରୀକ ଭାଷାରେ ବାଇବଲ ନୂତନ ନିୟମ ଲେଖିବାକୁ ପ୍ରଭୁ ଇଚ୍ଛା କଲେ, କାରଣ ଗ୍ରୀକ ଭାଷା ଅତି ସମୃଦ୍ଧ ଭାଷା ଥିଲା, ଯେତିକି ଶବ୍ଦ ଗୁଡାକ ଥିଲା ଆଉ କୋଉ ଭାଷାରେ ନଥିଲା। ଆଲେକ୍ଜାଣ୍ଡରଙ୍କ ପରେ ଗ୍ରୀକ ଭାଷା ବହୁତ ବଡ ଭାଷା ହେଇଯାଇଥିଲା। ଆଉ ସେଇ ଭାଷା ସେ ପ୍ରଭୁ ପସନ୍ଦ କଲେ ନୂତନ ନିୟମ ଲେଖିବାକୁ। ଗ୍ରୀକ ଭାଷାରେ ବିରାମ, ସେତେବେଳେ ପୁରାତନରେ ବିରାମ ବା କମା ଆଉ ସେମିକୋଲନ, କମା ଉପରେ ଗୋଟେ ଟୋପା, ପୂର୍ଣ୍ଣଚ୍ଛେଦ, ଏସବୁ ପ୍ରାୟତଃ ବ୍ୟବହାର ହଉନଥିଲା। କିନ୍ତୁ ଯେତେବେଳେ ବାଇବଲ ବିଦ୍ୱାନ ମାନେ ବାଇବଲକୁ ତର୍ଜମା କଲେ, ସେମାନେ କମା, ବିରାମ, ପର୍ବପଦ ନାଇଁ କି, ଏସବୁ ଯାକ ଆମ ସୁବିଧା ପାଇଁ ଯୋଡ଼ିଦେଲେ। ଯେଉଁ ବିଦ୍ୱାନ ମାନେ ଯୀଶୁଙ୍କର ମୁଁ ତୁମକୁ ସତ୍ୟ କହୁଅଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି ପରେ ପରେ ପ୍ରତ୍ୟେକ ଥର ଗୋଟିଏ ଗୋଟିଏ କମା ବା ବିରାମ ଚିହ୍ନ ଲଗେଇଛନ୍ତି। ବୁଝିପାରୁଛ କି ପିଲାମାନେ? କମା ଲଗେଇଛନ୍ତି ପ୍ରତ୍ୟେକ ଥର। ଯେତେବେଳେ ଲଗେଇଛନ୍ତି, 75 ଥର ଲଗେଇଲା ପରେ 76 ଥର ଯୀଶୁ କ୍ରୁଶରେ କହୁଥିବା କଥାରେ ବି ବିରାମ ଚିହ୍ନ ଆସିଯାଇଛି। ସେଟା ସେମାନଙ୍କ କର୍ତ୍ତବ୍ୟ, ଅଧିକାର ମଧ୍ୟ ଥିଲା। ତାପରେ ଯୀଶୁ କହିଲେ, ଆଜି ମୁଁ ତୁମକୁ ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହବ। ଆଜି ପଛରେ ଥିଲା ନା ଆଗରେ ଥିଲା ସେଟା କହିହେବ ନାହିଁ। କାରଣ ଏମିତି ବି ହେଇପାରେ, ଆଜି ମୁଁ ତୁମକୁ ସତ୍ୟ କହୁଅଛି, ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ବି ହେଇପାରେ। ମୋ ମତ ନୁହେଁ, ଅନେକ ବାଇବଲ ବିଦ୍ୱାନ ମାନଙ୍କ ମତ ମୁଁ କହୁଛି। ଅର୍ଥାତ୍ ସେଇଦିନ ଯୀଶୁ ଯାଇଥିଲେ ପାରଦୀଶକୁ ନା ପରେ ଗଲେ? ତମେ ମୋ ସହିତ ନିଶ୍ଚୟ ପାରଦୀଶରେ ଉପସ୍ଥିତ। ଆଜି କଥା ସେ କହିଥିଲେ ନା ନାଇଁ, ଟିକେ ଦ୍ୱନ୍ଦ୍ୱ ରହିଛି ଅନେକଙ୍କର। ମୁଁ ସେ ଦ୍ୱନ୍ଦ୍ୱ ଆଡ଼କୁ ଆପଣଙ୍କୁ ନେବାକୁ କହୁନି, ଅନେକ ବିଷୟ ଅଛି, ମୁଁ ଖାଲି ଚୁମ୍ବକରେ କହିବି, ମେନ୍ ଜିନିଷକୁ ମୁଁ ପଳେଇବି। ଅର୍ଥାତ୍ ଯୀଶୁ କହିଲେ, ମୋ ସହିତ ତୁମେ ପାରଦୀଶରେ ନିଶ୍ଚୟ ରହିବ। ସେଦିନ ଗଲେ କି ସେ ପାରଦୀଶକୁ? ସେ ପାରଦୀଶ କୋଉଠି ଥିଲା ଯୀଶୁଙ୍କ କ୍ରୁଶରେ ସେ କଥା କହିବା ସମୟରେ, ସେଟା ଆମକୁ ଦେଖିବାକୁ ପଡିବ। କିନ୍ତୁ ଅନେକ ବିଦ୍ୱାନ ମାନଙ୍କର ବହୁ ଗ୍ରହଣୀୟ ମତ ହଉଛି ଯୀଶୁ ସେଇଦିନ ହିଁ ପାରଦୀଶକୁ ଗଲେ। ପାରଦୀଶ କଣ କୁହାଯାଏ ବାଇବେଲରେ, ଆଉ ବହୁତ ପ୍ରମାଣ ବି ଅଛି ଯେ ପାରଦୀଶ କୋଉଠୁ ଥିଲା। ପାରଦୀଶ ଗୋଟେ ଏମିତି ଜାଗା ଯୋଉଠିକି ବିଶ୍ୱାସୀ ମାନେ, ପୁରାତନ ନିୟମର ବିଶ୍ୱାସୀ ମାନେ, ସେମାନେ ଶାନ୍ତିରେ ବିଶ୍ରାମ ନେଉଥିଲେ। ଆଉ ସେ ପାରଦୀଶ ପାତାଳରେ ଥିଲା। ଏ ପାତାଳ କୋଉଠି ଅଛନ୍ତି କୌଣସି ବୈଜ୍ଞାନିକ ଆଜି ପର୍ଯ୍ୟନ୍ତ ଠାବ କରିପାରିନାହାନ୍ତି, ଜାଣିପାରିନାହାନ୍ତି। ଏଇଟା ପ୍ରଭୁଙ୍କ ସ୍ୱର୍ଗ କୋଉଠି ଅଛି କିଏ ଜାଣିବ? ପାଉଲ କହିଲେ, ମୁଁ ତୃତୀୟ ସ୍ୱର୍ଗକୁ ଯାଇଥିଲି। ସ୍ୱର୍ଗ କେତେଟା? ତିନିଟା ଅଛି କି? ଅର୍ଥାତ୍ ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗ। First heaven, second heaven, third heaven, ଅନ୍ୟ ଟପିକ। ଅର୍ଥାତ୍ ଗ୍ରୀକ ଭାଷାରେ ହେଭେନ ମାନେ ଆକାଶ, ହେଭେନ ମାନେ ସ୍ୱର୍ଗ। ଆମର ମଧ୍ୟାକାଶ ଯେତେବେଳେ ସରିଯାଉଛି, ସ୍ପେସ୍ ଆମର ଯେତେବେଳେ ଆମର ଏଇ ଯୋଉ ସୋଲାର ସିଷ୍ଟମ ବା ଆମର ସୌରମଣ୍ଡଳ ସରିଯିବ, ତାପରେ ଆସିଯିବ ଆହୁରି ମହାଆକାଶ। ସେଠି ଆମର ଗାଲାକ୍ସି ଅଛି। ଆମେ ହଉଛୁ ଗୋଟେ ଗାଲାକ୍ସି ବା ଗୋଟେ ନିହାରିକା ଭିତରେ ଅଛୁ। ସେ ନିହାରିକାର ନାଁ ହଉଛି ନା କଣ, କିଏ କହିପାରିବ? ଓଡ଼ିଆରେ ଆକାଶ ଗଙ୍ଗା, ଇଂଲିଶରେ ମିଲ୍କ we. ସେଇଭଳି ହଜାର ହଜାର ନିହାରିକା ବା ଗାଲାକ୍ସି ଅଛି। ତାପରେ ଯାଇକି ସ୍ୱର୍ଗ, ସ୍ୱର୍ଗର ସ୍ୱର୍ଗ, ଆଉ ସେ ସବୁ ପରେ ପ୍ରଭୁଙ୍କର ସିଂହାସନ ଅଛି। ସେଠିକି ଆମେ ଯିବା। ଆଉ ଦୂତମାନେ ଯେତେବେଳେ ଆସୁଥିଲେ, ସେଠି ପ୍ରଭୁ କହୁ କହୁ ସିଧା ଏଠିକି ପଳେଇ ଆସୁଥିଲେ ମନର ଗତିରେ। ସେ ଗତି ଏପର୍ଯ୍ୟନ୍ତ ତିଆରି କରାଯାଇ ପାରିନାହିଁ। ତେବେ ସେ ଯାହା ହଉ, ଆମେ ଅନ୍ୟ ଆଡ଼େ ଯିବାନି। ଅର୍ଥାତ୍ କୋଉଠି ପାତାଳ ଅଛି ଏପର୍ଯ୍ୟନ୍ତ ଫିଜିକାଲି ବୈଜ୍ଞାନିକ ମାନେ ଠାବ କରିପାରିବେନି, ସ୍ୱର୍ଗ ଯେପରି ଠାବ କରିପାରିବେନି, ଜାଣିପାରିବେନି। ବାଇବେଲରେ ହିଁ ଅଛି ଆଉ ସେଟା ସତ୍ୟ। ପାତାଳ ବାଇବେଲରେ ତାକୁ ଗ୍ରୀକ ଭାଷାରୁ ଅନୁବାଦ କରାଯାଇ ସିଓଲ ବା ହେଡିସ୍ ବୋଲି କୁହାଯାଏ। ସିଓଲ, SHEEL, ସିଓଲ ବା ହେଡିସ୍, ସେଟା ହଉଛି ପାତାଳ। ପାତାଳରେ କେମିତି ଗଲା ସ୍ୱର୍ଗୋଦ୍ୟାନ ବା ପାରାଡାଇସ୍? ପାରାଡାଇସ୍ ବା ପାରଦୀଶ ସେଠି କେମିତି ଥିଲା? କାହିଁକି ସେଟା ତାକୁ ପାରାଡାଇସ୍ ବୋଲି କୁହାଯାଇ ପାରିବ, ତାର ପ୍ରମାଣ ମଧ୍ୟ ବାଇବେଲରେ ଅଛି, ମୁଁ କହିଦେବି। ତେବେ ଯୀଶୁ ଯେତେବେଳେ ତାଙ୍କୁ କହିଲେ, ତୁମେ ଆଜି ମୋ ସହିତ ନିଶ୍ଚୟ ପାରଦୀଶରେ ଉପସ୍ଥିତ ହେବ, ଅନ୍ୟ ଶବ୍ଦରେ ମୋ ସହିତ ତୁମେ ନିଶ୍ଚୟ ଯିବ। ସେ ଡାଉଟ ଭିତରେ ଗୋଟିଏ କଥା ଆସିଯାଉଛି ଯେ ଏବ୍ରୀ ପୁସ୍ତକ 12:9ରେ ଗୋଟେ କଥା ଲେଖାଯାଏ, ମାତ୍ର ଆପଣାର ରକ୍ତ ଘେନି ସେ ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଯୀଶୁ, ଏଇଟା ରୂପକରେ ଲେଖା ହେଇଛି, ମେଟାଫୋରରେ ହେଇପାରେ, କିନ୍ତୁ ଯୀଶୁ ଯେତେବେଳେ ନିଜ ରକ୍ତ ଘେନି ମହାପବିତ୍ର ସ୍ଥାନ ଯୀଶୁଙ୍କ ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି, ସେ କେଉଁଠିକି କେଉଁ ଦିନ ଯିବେ? ଯୋଉ ଦିନ ସେ ମୃତ୍ୟୁବରଣ କଲେ ସେଇ ଦିନ ଯିବେ। ସେଇଦିନ ପାରଦୀଶକୁ ଗଲେ କି ନା, ସେଇଟା ହଉଛି ଅନେକଙ୍କର ଡାଉଟ। ତେବେ ଯୋଉ ବହୁ ଗ୍ରହଣୀୟ ମତ ଆମେ ବର୍ତ୍ତମାନ ଚିନ୍ତନ କରିବା ଅଳ୍ପ ସମୟ, ତାପରେ ଏଟା ତାତ୍ତ୍ୱିକ ଦୃଷ୍ଟିକୋଣ, ଥିଓରିଟିକାଲ, ତାପରେ ଆମେ ପ୍ରାକ୍ଟିକାଲ ଆଡ଼କୁ ଯିବା। ସେ ହଉଛି ଯୀଶୁ ସେଇଦିନ ହିଁ ପାରଦୀଶ ଗଲେ, ସେଟା ପାତାଳରେ ଥିଲା। ଆଉ ଗୋଟେ କାହାଣୀରୁ ଆକୁ ଆମେ ଗ୍ରହଣ କରିପାରିବା। ଯୀଶୁ ଯେତିକି ଦୃଷ୍ଟାନ୍ତ କାହାଣୀ କହିଥିଲେ, ମୁଁ କହିଦେବାକୁ ଚାହେଁ, ଦୟାକରି ଧ୍ୟାନର ସହିତ ଶୁଣିବେ। ପ୍ରତ୍ୟେକ ଶବ୍ଦକୁ ମୁଁ ୱାର୍ଡକୁ ବା ସେଣ୍ଟେନ୍ସକୁ ଥରେ ହିଁ କହିବି, ସମୟ ଅଭାବ ନାହିଁ। ଯୋଉଠି ଆପଣମାନେ ଅନ୍ୟମନସ୍କ ହେବେ, ଆପଣ ସ୍କିପ୍ କରିଯିବେ, ସେଟା ଆଉ ବୁଝିପାରିବେନି। ସେଥିପାଇଁ ସମସ୍ତେ ଦୟାକରି ଡିଷ୍ଟର୍ବ ହୁଅନ୍ତୁ ନାହିଁ। ଯେଉଁମାନେ ଯିବା କଥା ଏବେ ଏକା ପଳେଇ ଯାଆନ୍ତୁ।
ଆଉ ଯେଉଁମାନେ ଆସିବା କଥା ଆସିଯାଆନ୍ତୁ, ବସି ପଡ଼ନ୍ତୁ, ବେଶ ସମୟ ନେବିନି। ଯୀଶୁ ଯେତିକି ଦୃଷ୍ଟାନ୍ତ, ସେ ତ ବହୁତ ଦୃଷ୍ଟାନ୍ତ ଆଉ ଗଳ୍ପ କହୁଥିଲେ, ଉଦାହରଣ କହୁଥିଲେ, ତା ଭିତରୁ ଗୋଟିଏ ଦୃଷ୍ଟାନ୍ତ ଅଛି ଯୋଉଠି ସେ ଜଣଙ୍କର ନାଁ କହିଥିଲେ। ଆଉ କୋଉ ଦୃଷ୍ଟାନ୍ତରେ ଜଣେ ବ୍ୟକ୍ତିଗତ ଲୋକଙ୍କର ନାଁ ସେ କହିନାହାନ୍ତି। କୋଉ ଦୃଷ୍ଟାନ୍ତ ହେଇଥିବ ପିଲାମାନେ? ଜଣଙ୍କର ନାଁ କହିଛନ୍ତି, ହଁ, ଲାଜାର। ଲାଜାର ଛଡା ଯେତେ କାହାଣୀ କହିଲେ, ହଁ, ଦଶ କନ୍ୟାର କି ସେ ଅଙ୍ଗୁର କ୍ଷେତ୍ର, ସେ ମାଲିକ, କାହା ନାଁ କହିନାହାନ୍ତି, ଖାଲି ଲାଜାର ନାଁ କହିଛନ୍ତି। ଅର୍ଥାତ୍ ଏଭଳି ଗ୍ରହଣ କରାଯାଏ ଯେ ଏଇ ଦୃଷ୍ଟାନ୍ତର ସତ୍ୟାସତ୍ୟ ଅଧିକ ରହିଛି, ଅର୍ଥାତ୍ ତଥ୍ୟ ରହିଛି, ଠିକ ଏକଦମ ଫ୍ୟାକ୍ଟ, ସତ୍ୟ ଜିନିଷ ହିଁ ସେ କହିଛନ୍ତି, ସେ ବନେଇ ଚୁନେଇ କହିନାହାନ୍ତି। ଇହ ପର କାଳର ଏବର ଏବଂ ପରେ କଣ ହେବ ସେଇ ସମ୍ବନ୍ଧିତ ଗୋଟେ କାହାଣୀ ଯେତେବେଳେ ସେ କହୁଛନ୍ତି, ସେ ଲାଜାର, କାଙ୍ଗାଳ ଲାଜାର, ବାଇବଲରେ ଭିକାରୀ ବୋଲି ଲେଖା ହେଇଛି ଓଡ଼ିଆ ବାଇବଲରେ। ମତେ ଟିକେ ଭିକାରୀ କହିବାକୁ ଭଲ ଲାଗେ ନାହିଁ ପ୍ରଭୁଙ୍କ ଦାସକୁ, ବିଭିନ୍ନ କାରଣ ଅଛି, ମୁଁ କହେନି। କାଙ୍ଗାଳି ମାନେ ଗରିବ ଲୋକ, ସେ ଲାଜାର ବିଷୟରେ ସେ କହିଛନ୍ତି। ସେଇ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ। ସେଠି ଗୋଟେ ପ୍ରଭୁ ଆଉ ଗୋଟେ କଥା କହିଛନ୍ତି, କେବେ କିଏ କହିନାହାନ୍ତି, ସେଟା ହଉଛି ଅବ୍ରାହମଙ୍କ କୋଳ। ଏଇ ଶବ୍ଦ ବାଇବଲରେ ଆଉ କୋଉଠି ନାହିଁ, ଯୀଶୁ ଏକା କହିଛନ୍ତି, ଆଉ ଏଠି ହିଁ କହିଛନ୍ତି। ଅବ୍ରାହମଙ୍କ କୋଳକୁ କିଏ ଗଲେ? ଲାଜାର ଗଲେ। ଅବ୍ରାହମଙ୍କ କୋଳକୁ ଯେତେବେଳେ ଗଲେ, ସେ ଅବ୍ରାହମଙ୍କ କୋଳ ଯୋଉ ଜାଗା, ସେ ଜାଗାର ଯୋଉ ପରିବେଶ ବିଷୟରେ ଦେଖାଯାଉଛି, ଏଠି ଲେଖା ହେଇଛି, ସେଟାକୁ ଆମେ ସେ ପାରାଡାଇସ୍ ହିଁ କହିପାରିବା। ତାର ବି ଆହୁରି ପ୍ରମାଣ ମୁଁ ଦେବି। ଯେତେବେଳେ ସେ ସେଟାକୁ ଗଲେ, ସେଠି ଆର ପଟେ ଆଉ ଗୋଟେ ଜାଗା ଥିଲା, ନର୍କ ଯନ୍ତ୍ରଣାର ଜାଗା ବୋଲି ଲେଖା ହେଇଛି। ନର୍କ ଯନ୍ତ୍ରଣା ମାନେ ଇଂଲିଶରେ torment, the place of torment, ଅର୍ଥାତ୍ ଯନ୍ତ୍ରଣା ହିଁ ଯନ୍ତ୍ରଣା। ସେଠିକି ଧନୀ ବ୍ୟକ୍ତି ଗଲେ। ଆଉ ଯୋଉ ଲାଜାର ଯୋଉଠୁ ଅଛନ୍ତି ଅବ୍ରାହମ କୋଳରେ, ଏବଂ ଆର ପାର୍ଶ୍ୱରେ କିଏ ଅଛନ୍ତି? ଧନୀ ବ୍ୟକ୍ତି। ସେ କାହାଣୀ ଆଉ ଥରେ କହିବି କି? ଜାଣିଛ ତ ସମସ୍ତେ ନା? ସେଠି ଯିଏ ଅଛନ୍ତି ଏମାନେ ଦେଖା ଦେଖି ହଉଛନ୍ତି, ଚିହ୍ନା ଚିହ୍ନି ବି ହଉଛନ୍ତି ବଡ ଭଲରେ। ଅବ୍ରାହମକୁ ଚିହ୍ନି ପକଉଛି, ଲାଜାରକୁ ଚିହ୍ନି ପକଉଛି, ଅର୍ଥାତ୍ ଚିହ୍ନା ଚିହ୍ନି ହଉଛନ୍ତି। ଏଭଳିଆ ଜାଗା ଯୋଉଠିକି ବିଶ୍ୱାସୀ ମାନେ ଅବ୍ରାହମ ଅଛନ୍ତି, ଆଦମଙ୍କ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଯୀଶୁଙ୍କ ମରଣ ପର୍ଯ୍ୟନ୍ତ ସେଇଠି ଲୋକମାନେ ବିଶ୍ୱାସୀ ମାନେ ଅଛନ୍ତି। ଆଉ ଆର ପଟେ ଅଧାର୍ମିକ ମାନେ, ସେମାନେ ଗୋଟେ ଅଭିଯୋଗର କ୍ଷେତ୍ରରେ ଅଛନ୍ତି। ତାହାର ନର୍କ ନୁହେଁ, ତାହା ନର୍କ ନୁହେଁ, ବିଚାର ପରେ ଯାଇକି ନର୍କ। ଯୋଉଟା ପ୍ରକାଶିତ ବାକ୍ୟରେ ନର୍କ ବିଷୟରେ ଲେଖା ହେଇଛି 2:20-24ରେ, ତାହାକୁ ଅଗ୍ନିମୟ ହ୍ରଦ, ଲେକ୍ ଅଫ ଫାୟାର, ଗନ୍ଧକ ଓ ଅଗ୍ନି, ସଲଫର, ସେଠି ଜଳୁଥିବ ଯେ ଜଳୁଥିବ। ସେଠିକି ଏବେ ଯାଇନାହାନ୍ତି ସେମାନେ। ସେଇଭଳିଆ ଗୋଟେ ଯନ୍ତ୍ରଣାଦାୟକ ସ୍ଥାନରେ ସେମାନେ ଜଳୁଛନ୍ତି, କଷ୍ଟ ପାଇକି ଅଛନ୍ତି। ସେମାନେ ମହାଶ୍ଵେତ ସିଂହାସନ ବିଚାର, ଶେଷ ବିଚାର, 1000 ବର୍ଷର ଶାନ୍ତି ରାଜ୍ୟ ପରେ ଯୋଉ ଶୈତାନକୁ ବାନ୍ଧିକିରି ସେଠି ପକେଇଲା ପରେ ଯୋଉ ବିଚାର ହେବ, ମହାଶ୍ଵେତ ସିଂହାସନ ବିଚାର ବୋଲି ଅଛି, ଗ୍ରେଟ୍ ହ୍ୱାଇଟ୍ ଥ୍ରୋନ୍ ଜଜମେଣ୍ଟ ପରେ ସେମାନଙ୍କୁ ସେଠିକି ପଠା ହେବ। ଏର ସେମାନେ ଏଠି ଅଛନ୍ତି ଏବଂ ଅବ୍ରାହମଙ୍କ କୋଳରେ ବିଶ୍ୱାସୀମାନେ ଅଛନ୍ତି। ଯୀଶୁ ତାଙ୍କୁ କହିଲେ ଆଜିର ବାକ୍ୟରେ, ଆଜି ମୋ ସହିତ ତୁମେ କୋଉଠି? ପାରଦୀଶରେ ଉପସ୍ଥିତ ହେବ। କାହିଁକି ଉପସ୍ଥିତ ହେଲେ? ତା ପୂର୍ବରୁ ମୁଁ ଆଉ ଗୋଟେ ଘଟଣା କହିବି। ସେମାନଙ୍କ ଭିତରେ ଗୋଟେ ବଡ ବ୍ୟବଧାନ ବି ଥିଲା। କଣ ବ୍ୟବଧାନ ଥିଲା? ଗୋଟେ ବିରାଟ ଗୋଟେ ଗାଢା ଥିଲା। ବ୍ୟବଧାନ ବୋଲି ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ NIV ରେ ଲେଖା ହେଇଛି କ୍ୟାସମ। କ୍ୟାସମ ବା ଇଂଲିଶରେ ନ୍ୟୁ ଇଣ୍ଟରନ୍ୟାସନାଲ ଭର୍ସନ ଏବଂ କିଙ୍ଗ ଜେମ୍ସ ଭର୍ସନ ଲେଖା ହେଇଛି ଗଲ୍ଫ। କ୍ୟାସମ ମାନେ ହଉଛି ଗୋଟେ ଗର୍ତ୍ତ ବା ଫାଟ, ଆଉ ଗଲ୍ଫ ମାନେ ଗୋଟିଏ କଣ ଉପତ୍ୟକା ବା ଉପମହାସାଗର। ଏତେ ବଡ ଜାଗା ଗର୍ତ୍ତ ଅଛି, କିନ୍ତୁ ଦେଖା ଦେଖି ହଉଥିଲେ। ତେବେ କଣ ହେଇଛି, ଯୀଶୁ ଯେତେବେଳେ ସେଠି ଗଲେ, ସେ ତାଙ୍କ ପ୍ରେମର ବନ୍ଧନରେ ସମସ୍ତଙ୍କୁ ବାନ୍ଧି ସେମାନଙ୍କୁ ନେଇଗଲେ। ଯୀଶୁ ସେମାନେ ଯୋଉ ବ୍ୟବସ୍ଥାର ବନ୍ଧନେ ଅବ୍ରହାମ ଠାରୁ, ଆଦମଙ୍କ ଠାରୁ ଯୀଶୁଙ୍କ ସହିତ ଯାଇଥିବା ଏଇ ଦୁଷ୍କର୍ମକାରୀ, ଅନୁତାପୀ ଦୁଷ୍କର୍ମକାରୀ ସେଠିକି ପହଞ୍ଚିଲେ। ଯୀଶୁ ସେ ବନ୍ଧନ ଛିଣ୍ଡେଇ ପକେଇଲେ। ଯୀଶୁ ଯେ ସେଠାରେ ସବୁଦିନ ପାଇଁ ରହିବେନି, ଯିବେ କିନ୍ତୁ ରହିବେନି, ଏ ବିଷୟରେ ଗୀତ ସଂହିତାରେ ଦାଉଦ ଅଲରେଡି ଭାବବାଣୀ ଲେଖିଦେଇଥିଲେ। ଟିକେ ପଢିଦେବା ଗୀତ 16ର 10। ନାଇଁ ନାଇଁ ନାଇଁ, ମାଇକ୍ରୋଫୋନ, ମାଇକ୍ରୋଫୋନ, ଏତେ ଲୋକଙ୍କୁ ଶୁଭୁନି।
କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ।
ଟିକେ ମା, ଟିକେ ଦୂରକୁ କରି ପଢ।
କିଅବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ।
ବାସ୍, ପାତାଳରେ ପରିତ୍ୟାଗ କରିବ ନାହିଁ କିମ୍ବା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ଯୀଶୁଙ୍କ ବିଷୟରେ ଲେଖା ହେଇଛି। ସେ ସେଠିକି ଯିବେ, କିନ୍ତୁ ସେଠି ସେ ରହିବେନି। ଅନ୍ୟମାନଙ୍କୁ ନେଇ ଆପଣା ପ୍ରେମର ବନ୍ଧନରେ ସେମାନଙ୍କର ବ୍ୟବସ୍ଥାର ବନ୍ଧନ ଛିଣ୍ଡେଇକିରି ସେ ନେଇଯିବେ। ଆଉ ପାତାଳ ବିଶ୍ରାମର ସ୍ଥାନ କାହାର ନା ବିଶ୍ୱାସୀ ମାନଙ୍କର ବିଷୟ ମାନଙ୍କ ବୋଲି ଅଧିକ ପ୍ରମାଣ ଆମେ ଦେଖିପାରିବା। ଆଇବ ତାଙ୍କର ଗମ୍ଭୀର ପରୀକ୍ଷା, ତାଙ୍କର ଯନ୍ତ୍ରଣା ସମୟରେ ସେ ଇଚ୍ଛା କରନ୍ତି ଯେ ମୁଁ ପାତାଳକୁ ଯାଇକି ଲୁଚି ପଡ଼ିବି କି। ଯେତେବେଳେ ସେ ଦୁଃଖରେ ଥିଲେ, ମତେ ପାତାଳକୁ ଟିକେ ନିଆଯାଆନ୍ତା, ମୁଁ ସେଠି ହେଲେ ଲୁଚି ପଡ଼ନ୍ତି। ଆଇବ 14ର 13ରେ ସେ ଏହା କାମନା କରୁଛନ୍ତି। ସେମିତି ପାତାଳରେ ଯେ ପରମେଶ୍ୱର ଥିବେ, ତାଙ୍କର ଉପସ୍ଥିତି ଅଛି। ଗୀତ ସଂହିତା 129ର 8ରେ ଦାଉଦ ଅଲରେଡି ଲେଖିଛନ୍ତି। ଅର୍ଥାତ୍ ପାତାଳ ଯୋଉଠି ବିଶ୍ୱାସୀ ମାନେ ଥିଲେ, ସେଇଟା ହଉଛି ଅବ୍ରହାମଙ୍କ କୋଳ। ଯୀଶୁ ତାହା ଥରେ ମାତ୍ର କହିଛନ୍ତି ଏବଂ ତାହା ହିଁ ପାରଦୀଶ। ପାରଦୀଶର ଅର୍ଥ ହଉଛି ପାରାଡାଇସ୍ ବା ସ୍ୱର୍ଗର ଉଦ୍ୟାନ। ହେଲେ ସ୍ୱର୍ଗର ଉଦ୍ୟାନ ପାତାଳକୁ କେମିତି ଗଲା? ଇଏ ବି ବଡ ରହସ୍ୟ କଥା ନାଇଁ କି? କିନ୍ତୁ ବାଇବଲରେ ସବୁ ରହସ୍ୟର ଖୁଲାସା ଅଛି। ପାରଦୀଶ କିପରି ସେଠିକି ଗଲା? ପାରଦୀଶ ସେଠିକୁ ସ୍ଥାନାନ୍ତରିତ ହେଇଥିଲା, ତାକୁ ନିଆଯାଇଥିଲା, ସେଠି ନଥିଲା। ସୃଷ୍ଟିର ପ୍ରାରମ୍ଭରେ ଆଉ ଗୋଟେ ଉଦ୍ୟାନ। ଉଦ୍ୟାନ ମାନେ କଣ? ବଡ ବଡ କଥା, ବଡ ଶବ୍ଦ ହେଇଯାଉଛି। ଉଦ୍ୟାନ ମାନେ ବଗିଚା। ଆଜିକାଲିକା ଭାଷାରେ ପାର୍କ, ପାର୍କ, ପାର୍କ। ପ୍ରଭୁ ପାର୍କକୁ ଭଲ ପାଆନ୍ତି ନାଇଁ କି? ସେଠି ତାଙ୍କର ଦାସମାନଙ୍କୁ ସେଠି ଏକା ରଖିବେ। ଆମେ ବି ଯିବା, ସେଠିକି ଏକା ଯିବା। ତ ଉଦ୍ୟାନରେ କାହାକୁ ରଖିଲେ? ଆଦମ ହବାଙ୍କୁ, ପବିତ୍ର ଆଦମ ହବାକୁ ରଖିଲେ। ସେଇ ଉଦ୍ୟାନ ସେଠି ବି ନଥିଲା। ଆମେ ଆଦି ପୁସ୍ତକ ପଢିବା। ଆଦି ପୁସ୍ତକରେ ଲେଖା ଅଛି 2ର 8ରେ, ମୁଁ ପଢିଦେବି। ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନ ନାମକ ସ୍ଥାନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ସେ କୋଉଠି ଉଦ୍ୟାନ ପ୍ରସ୍ତୁତ କଲେ? ଏଦନରେ। ଏଦନ ଆଗରୁ ଥିଲା, ଏଦନ ଜାଗା ଥିଲା, ପରେ ବି ଥିଲା। ଆଉ ସେ ଏଦନ ଗୋଟେ ଦେଶ ହେଲା, ତା ବିଷୟରେ ମଧ୍ୟ ଭାବବାଣୀ ଅଛି। କିନ୍ତୁ ଏଦନ ଜାଗାରେ ପୂର୍ବ ଦିଗରେ ସେ ଉଦ୍ୟାନକୁ କଣ କଲେ? ପ୍ରସ୍ତୁତ କଲେ। ଧ୍ୟାନ ଦିଅନ୍ତୁ, ସେ କଣ ଲେଖା ହେଇଛି? ଉଦ୍ୟାନକୁ ପ୍ରସ୍ତୁତ କରି, ସେଠି ତିଆରି କରୁନାହାନ୍ତି ନାଇଁ କି? ଇଂଲିଶକୁ ଟିକେ ଯିବାକୁ ପଡିବ। କଣ ଏନ୍ଆଇଭିରେ ଲେଖା ହେଇଛି? Now the Lord God had planted a garden in the east in Eden ବୋଲି ଲେଖାଯାଏ। ମାନେ ପ୍ଲାଣ୍ଟିଂ କଲେ। ପ୍ଲାଣ୍ଟିଂର ଅର୍ଥ ହଉଛି ରୋପଣ କରିବା ନାଇଁ କି? ରିପ୍ଲାଣ୍ଟିଂ ମାନେ ପ୍ରତିରୋପଣ। ଗୋଟେ ଜିନିଷ ଏଇ ଜାଗାରେ ନାହିଁ, ଏଇ ଜାଗାରେ ନାହିଁ, ଏଠି ଆଣିକି ଆମେ ଲଗେଇଦେବା, ବାହାରୁ ଆଣି ଲଗେଇଦେବା ହଉଛି ପ୍ଲାଣ୍ଟିଂ ବା ସ୍ଥାପନ। ବାହାରୁ ଜିନିଷ ଆଣିକି ପୃଥିବୀରେ ସୃଷ୍ଟି ହେଇନଥିବା, ପୃଥିବୀରେ ସେ ସୃଷ୍ଟି କରିନଥିଲେ ଉଦ୍ୟାନକୁ। ସେ ଉଦ୍ୟାନ ହଉଛି ସ୍ୱର୍ଗୋଦ୍ୟାନ, ତାକୁ ଆଣି ସେଠି ସେ ଲଗେଇଦେଲେ। ଏ ସ୍ୱର୍ଗୋଦ୍ୟାନରେ କିଏ ଥିଲେ? ସ୍ୱର୍ଗରେ ଥିଲାବେଳେ ଯେତେବେଳେ ଲୁସିଫର ଶୈତାନ ହେଇନଥିଲା, ସେଠି ଗୌରବମୟ ଅବସ୍ଥାରେ ତାର ଅବସ୍ଥାନ ଥିଲା। ଯିହିଜିକଲ 28ର 3ରେ ଲେଖା ଅଛି ଯେ ତୁମେ ପରମେଶ୍ୱରଙ୍କ ଉଦ୍ୟାନରେ ଥିଲ, ଲୁସିଫର ବିଷୟରେ। ଲୁସିଫର ସେଠି ଥିଲା। ଯେତେବେଳେ ଲୁସିଫର ପତନ ହେଇଗଲା, ନାଇଁ, ହବା ଆଦମ ପାଇଁ ସ୍ୱର୍ଗରୁ ଆଣି ପ୍ରଭୁ ସେଠି ରଖିଦେଲେ ଏଦନରେ। ଯେତେବେଳେ ଏଦନ ଉଦ୍ୟାନରୁ ସେମାନେ ବିତାଡ଼ିତ ହେଇଗଲେ ପାପ କରି, କାଳକ୍ରମେ ପ୍ରଭୁ କେତେବେଳେ ଯୋଉମାନେ ଆଦମଙ୍କ ଠାରୁ ଆରମ୍ଭ କରି ନୋହ, ହନକ, ହଁ, ମଥୁସେଲ ପର ଲୋକମାନେ, କଇନ ପ୍ରଥମେ ମରିଗଲେ, କୋଉଠିକି ଯିବେ ତାଙ୍କ ଆତ୍ମା? ମୁଁ ଭାବୁଛି କଇନ ମରୁ ମରୁ ଏକା ଏଦନ ଉଦ୍ୟାନକୁ ଉଠେଇକିରି ପାତାଳକୁ ପ୍ରଭୁ ନେଇ ଯାଇଥିବେ। ମୋର ଏଇଟା ମାନେ ଭାବନା, ନହେଲେ କୋଉଠିକି ଯିବେ ସେ ବିଚାର ପର୍ଯ୍ୟନ୍ତ? ଶାନ୍ତିମୟ ଜାଗାକୁ ପାତାଳ। ସିଓଲ ବା ପାତାଳର ଅର୍ଥ ହଉଛି ମୃତମାନଙ୍କ ସ୍ଥାନ, ଉଭୟ ମୃତମାନଙ୍କ ସ୍ଥାନ। ବିଶ୍ୱାସୀ ଭକ୍ତ ମୃତମାନେ, ଅବିଶ୍ୱାସୀ ମାନଙ୍କର ମଧ୍ୟ ମୃତମାନଙ୍କ ସ୍ଥାନ ହଉଛି ପାତାଳ, ଯୋଉ ପର୍ଯ୍ୟନ୍ତ ବିଚାର ହେଇନି। ତ ମିଶିକି ତ ରହିପାରିବେନି, ଦୁଃଖରେ କାହିଁକି ରହିବେ ପ୍ରଭୁଙ୍କ ଦାସମାନେ? ସେଠିକି ଏଦନ ଉଦ୍ୟାନକୁ ନେଇକିରି ସେଠି ବା ସ୍ୱର୍ଗୋଦ୍ୟାନକୁ ନେଇକି ସେଠି ସ୍ଥାପନ କରିଦେଲେ। ସ୍ୱର୍ଗରୁ ଆସିଲା ଏଦନକୁ, ଏଦନରୁ ଆସିଲା ପାତାଳକୁ, ଏବଂ ପାତାଳକୁ ଯୀଶୁଙ୍କ ଆସିବା ପର୍ଯ୍ୟନ୍ତ ସେମାନଙ୍କର ସମ୍ପୂର୍ଣ୍ଣ ମୁକ୍ତି ସାଧିତ ହେଇନଥିଲା। ସେମାନେ ବନ୍ଧନରେ ଥିଲେ ଭକ୍ତମାନେ। ଆଉ ପ୍ରଭୁ ଯେତେବେଳେ ମୁକ୍ତି ସାଧନ କଲେ, ବନ୍ଧନ ଛିଡେଇ ସେମାନଙ୍କୁ ନେଇଗଲେ। କେମିତି ନେଇଗଲେ? ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ 4ର 8ରୁ 9ରେ ଆମେ ଦେଖିପାରିବା। ସେଇ ଜିନିଷକୁ ଆମେ ସ୍ୱର୍ଗରେ ଦେଖିପାରିବା। ବର୍ତ୍ତମାନ ଯୀଶୁ ଯେତେବେଳେ ସେଟାକୁ ଗଲେ, ସମସ୍ତଙ୍କୁ ସେ ସ୍ୱର୍ଗକୁ ନେଇଗଲେ ଏବଂ ସେଇ ଉଦ୍ୟାନ ପାରଦୀଶକୁ ବି ନେଇଗଲେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 4ର 8ରୁ 9ରେ ଆମେ ଦେଖିପାରିବା ଯେ ସେଠାରେ କିଏ ପାଉଲ ପହଞ୍ଚି ଯାଇଛନ୍ତି। ସେ ସ୍ୱଦେହରେ ଥିଲେ କି ଆତ୍ମାରେ ଥିଲେ ସେ ବି ଜାଣିନାହାନ୍ତି, କିନ୍ତୁ ସେ ସେଟାକୁ ଯାଇଥିଲେ। ଆଉ ପାତାଳରେ ପାରଦୀଶ ନଥିଲା। ପାରଦୀଶ କୋଉଠିକି ଚାଲିଗଲା? ସ୍ୱର୍ଗକୁ ଚାଲିଗଲା। ଏବଂ ସେଇଠାରେ ସେ ଅନେକ ପ୍ରଭୁଙ୍କ ଜିନିଷ ମାନେ ବିଷୟ ସବୁ ଶୁଣିଲେ। ଆଉ ଏଇ ବୃକ୍ଷ ଏବେ ବି ସେଠାରେ ଅଛି, ସେଇ ଉଦ୍ୟାନ ଏବେ ବି ସୁରକ୍ଷିତ ଅଛି ଆମ ପାଇଁ ଅନନ୍ତ କାଳ ପାଇଁ। ଯେମିତି ଆମେ ସେଠିକି ଗଲେ ଆମେ ଜୀବନର ବୃକ୍ଷର ଜୀବନର ଫଳ ଖାଇପାରିବା, ଅନନ୍ତ ଜୀବନର ଫଳ। ବ୍ୟବହାରିକ ଦୃଷ୍ଟିକୋଣ ମୁଁ ଆଉ 5 ମିନିଟ ଭିତରେ ସାରିବି। ଯୀଶୁ ଯେଉଁ କ୍ଷମା ଦେଲେ କାହାକୁ? ଚୋରକୁ। ଆଜି ମୋ ସହିତ ତୁମେ ପାରଦେଶକୁ ପଳେଇବ। ସେଟା ଦୁଇ ପରମେଶ୍ୱରଙ୍କ ଦୁଇ ପ୍ରକାର କ୍ଷମାରୁ ଗୋଟିଏ ପ୍ରକାର ଇମ୍ପୋର୍ଟାଣ୍ଟ କ୍ଷମା। ଦୁଇ ପ୍ରକାର କ୍ଷମା ମୁଁ କହି ସାରିଦେବି। ପ୍ରଥମ କ୍ଷମା ହଉଛି ସ୍ଥିତିପରକ କ୍ଷମା। ଟିକେ ଓଡ଼ିଆ କଡ଼ା ହେଇଯିବ, ମୁଁ ବୁଝେଇଦେବି। ଇଂରାଜୀରେ ସିଚୁଏସନାଲ ଫରଗିଭନେସ୍, ସିଚୁଏସନାଲ ଫରଗିଭନେସ୍। ଏବଂ ଦ୍ୱିତୀୟ କ୍ଷମା ହଉଛି ରିଲେସନାଲ ଫରଗିଭନେସ୍ ବା ସମ୍ପର୍କ ବା ସମ୍ବନ୍ଧ ପରକ କ୍ଷମା। ମୁଁ ବୁଝେଇଦେବି, ଚିନ୍ତା କରନ୍ତୁ ନାହିଁ। ସ୍ଥିତିପରକ କ୍ଷମା କଣ? ଯେତେବେଳେ ବିଶ୍ୱାସୀ ଜଣେ ଲୋକ ପ୍ରଭୁଙ୍କୁ ଗ୍ରହଣ କରେ, ତାଙ୍କୁ ପାପ ସ୍ୱୀକାର କରି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କ କ୍ରୁଶୀୟ ରକ୍ତର ଶକ୍ତିରେ ତାକୁ କ୍ଷମା କରିଦିଅନ୍ତି, ତାର ସମସ୍ତ ପାପ କ୍ଷମା କରିଦିଅନ୍ତି। ସମସ୍ତ ପାପ ମାନେ ସେ ଆଗରୁ କରିଥିବା ପାପ, ବର୍ତ୍ତମାନ କରିଥିବା ପାପ, ଆଉ ଭବିଷ୍ୟତରେ ଯୋଉ ପାପ କରିବ ସେଟା ବି ଇନକ୍ଲୁଡିଂ କ୍ଷମା କରିଦିଅନ୍ତି। ହେଲେ ଭବିଷ୍ୟତର ପାପ ବିଷୟରେ କଣ ସେଟା ସେ ମୁଁ କହିବି। ଯେତେବେଳେ କ୍ଷମା କରିଦିଅନ୍ତି, ସ୍ୱର୍ଗରେ ସିଏ ସ୍ଥାନ ପାଇଯାଏ। ତା ପୂର୍ବରୁ ହିଁ ତାର ନାମ ଜୀବନ ମୋଶା ସାହେବଙ୍କ ଜୀବନ ପୁସ୍ତକରେ ଥାଏ। ଯେତେବେଳେ ସେ ମଣିଷ ଆଦମଙ୍କ ଅନୁବଂଶିକ ପାପର ଶରୀରରେ ତମ୍ବୁରରେ ବାସ କରୁଛି ନା, ବାଇବଲରେ ଲେଖାଯାଏ ନା ରାସ୍ତାରେ ଝୁଣ୍ଟି ପଡ଼ିବା ପାପ ଅଛି। ସେଟା ହଉଛି ଯାକୁବ 3:2ରେ। ସହଜରେ ବେଷ୍ଟନ କରି ପାପ ବିଷୟରେ ଏବ୍ରୀ 12:1ରେ ମଧ୍ୟ ଲେଖା ଅଛି। ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଚାଳନା ଯଦି ନ ମାନେ ଜଣେ ଝୁଣ୍ଟି ପଡ଼େ, ନିଶ୍ଚିତ ଭାବେ ମଣିଷ ଝୁଣ୍ଟି ପଡ଼ିବ। ସେତେବେଳେ ଆଉ ଗୋଟେ କ୍ଷମା ଦରକାର ହୁଏ। ଯୋହନ, ପ୍ରଥମ ଯୋହନ 1:9ରେ ସେଟା ଲେଖା ହେଇଛି। ସେଠି ଏଇଭଳି ଲେଖା ହେଇଛି, ଯଦି ଆମେ ଆମ ଆପଣା ଆପଣା ପାପ ସ୍ୱୀକାର କରୁ, ସେ ତେବେ ଆମମାନଙ୍କ ସମସ୍ତ ପାପ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଯୋହନ କାହାକୁ ଲେଖୁଛନ୍ତି? ନୂଆ ଲୋକମାନଙ୍କୁ ନାହିଁ, ବିଶ୍ୱାସୀମାନଙ୍କୁ। ତମେ ଯୋଉ ଭୁଲ କରୁଛ, ବିଶ୍ୱାସୀ ହେଲା ପରେ ସାଙ୍ଗେ ସାଙ୍ଗେ ପାପ ସ୍ୱୀକାର କର ନା। ଯଦି ଆମେ ପାପ କରୁ, ଆମ ଅନ୍ତର୍ବାସୀ ପବିତ୍ର ଆତ୍ମା ଆମଠୁ ଚାଲିଯାଆନ୍ତି ନାହିଁ କିମ୍ବା ଆମ ପରିତ୍ରାଣ ଆମଠୁ ଚାଲିଯାଇ ନାହିଁ। ଆମେ ପରିତ୍ରାଣ ଆନନ୍ଦ ହରାଉ ଏବଂ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ବାଧାପ୍ରାପ୍ତ ହେଇଯାଏ। ଆମର ପବିତ୍ରୀକରଣର ପ୍ରକ୍ରିୟା ରୋକ ହେଇଯାଏ, ଠପ୍ ହେଇଯାଏ। କିନ୍ତୁ ଯେତେବେଳେ ଆମେ ପୁନର୍ବାର ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରୁ, ଆମ ସମ୍ପର୍କ ପୁନଃସ୍ଥାପିତ ହୁଏ। ସେଇଟାକୁ କୁହାଯାଏ ନା ସମ୍ପର୍କ ବା ସମ୍ବନ୍ଧ ପରକ କ୍ଷମା, ସମ୍ବନ୍ଧ ଗଠନର କ୍ଷମା ସେଟା। ଆଉ ପ୍ରଥମ ସ୍ଥିତି ପରକ କ୍ଷମା, ସିଚୁଏସନାଲ ଫରଗିଭନେସ୍ ହେଉଛି ପରମାନେଣ୍ଟ କ୍ଷମା, ଯାହା ପରିତ୍ରାଣର ଗ୍ୟାରେଣ୍ଟି ପ୍ରଦାନ କରେ। ସେଥିପାଇଁ କୌଣସି ବିଶ୍ୱାସୀ ଏ ବିଷୟରେ ସଂଘର୍ଷ କରିବା ଦରକାର ନାହିଁ। ଜଣେ କହିବାର ଶୁଣିଥିଲି, ଜଣେ ବିଶ୍ୱାସୀ ଯେତେବେଳେ ଆକ୍ସିଡେଣ୍ଟ ହେଇଯିବ, ହଠାତ୍ ମରିବନି। କାହିଁକି ନା ତାକୁ ପ୍ରଭୁ ପାପ ସ୍ୱୀକାର କରିବାକୁ ସୁଯୋଗ ଦେବେ, ଟିକେ ଟିକେ ବଞ୍ଚିଥିବ ସେ। ଜଣେ କହିବାଟା ମୁଁ ଶୁଣିଛି। ଆର କୌଣସି ବାଇବଲର ଭିତ୍ତିଭୂମି ନାହିଁ। ଅନେକ ବିଶ୍ୱାସୀ ସାଧୁମାନେ ଯୁଦ୍ଧରେ, ଆକ୍ସିଡେଣ୍ଟରେ, ମହାମାରୀରେ ଏବଂ ପ୍ରାକୃତିକ ଦୁର୍ବିପାକରେ ମରିଯାଆନ୍ତି। ଯଦି ସେମାନେ ସେମାନଙ୍କ ଜଷ୍ଟ ମରଣ ପୂର୍ବରୁ କୌଣସି ପାପ ସ୍ୱୀକାର କରିନଥିବେ, ସେତେବେଳେ ଯେତେବେଳେ ସ୍ୱର୍ଗଦ୍ୱାରକୁ ଗଲେ ପ୍ରଭୁ କହିଦେବେ ନାହିଁ, ନାଇଁ ନାଇଁ, ତୁ ପାପ ସ୍ୱୀକାର କରୁନୁ, ତତେ ଏଠି ଜାଗା ନାହିଁ, ପଳେଇ ଯା ବୋଲି କହିବେନି। ପ୍ରଭୁ ସେମିତି କହିବେନି, ଏତେ ଖରାପ ଲୋକ ନାହିଁ ପ୍ରଭୁ। ଗୋଟେ ଉଦାହରଣ ଦେଇ ମୁଁ ଶେଷ କରିଦେବି। ଗୋଟେ ପୁଅ, ଛୋଟ ପୁଅ, ତା ବାପାଙ୍କ ବିରୁଦ୍ଧରେ ପାପ କଲା। ପାପ କରିଦେଲା ପରେ ବାପା ତାକୁ କଣ କରିବେ? ଘରୁ ତଡ଼ିଦେବେ? ସବୁଦିନ ପାଇଁ ତଡ଼ିଦେବେ କି? ବାହାର କରିଦେବେ ନାହିଁ, ନିଶ୍ଚିତ ଭାବେ ବାହାର କରିବେ ନାହିଁ। କିନ୍ତୁ ଗୋଟେ ଜିନିଷ ହବ, ବାପା ଆଉ ପୁଅ ଭିତରେ ଥିବା ଯୋଉ ସ୍ନେହର ସମ୍ପର୍କ ଭାଙ୍ଗିଯିବ। ଭାଙ୍ଗିଯିବ। କୋଉ ପର୍ଯ୍ୟନ୍ତ ଭାଙ୍ଗିଯିବ? ଯୋଉ ପର୍ଯ୍ୟନ୍ତ ବାପା ଆଗରେ ପୁଅ ତାର ଭୁଲ ସ୍ୱୀକାର କରିନି, କ୍ଷମା ମାଗିନି। ଯେତେବେଳେ କ୍ଷମା ମାଗିବ, ସମ୍ପର୍କ ପୁନଃସ୍ଥାପିତ ହବ। ସେଥିପାଇଁ ସମ୍ପର୍କର ପୁନଃସ୍ଥାପନ ପାଇଁ ଆମର କଣ ଦରକାର? ଏଇ କ୍ଷମା ମାଗିବା ଦରକାର। କି କ୍ଷମା? ନା ସମ୍ପର୍କ ବା ସମ୍ବନ୍ଧ ପରକ କ୍ଷମା, ରିଲେସନାଲ ଫରଗିଭନେସ୍ ଆମର ଦରକାର। ଏ ଦିଟା ଯାକ କ୍ଷମା ଦରକାର। ତ ଯୋଉମାନେ ଆମେ ସ୍ଥିତିପରକ କ୍ଷମା ପାଇସାରିଛୁ, ପରିତ୍ରାଣ ପାଇସାରିଛୁ, ଜୀବନ ସାରା ବଞ୍ଚିଥିବା ଯାଏ, ଆମର ରୂପାନ୍ତରଣ ହେବା ଯାଏ, ଯଦି ମରିବାନି, ରୂପାନ୍ତରଣ ହେଇଯିବ ଯୀଶୁଙ୍କ ଆସିବା, ସେ ପର୍ଯ୍ୟନ୍ତ ସମ୍ପର୍କ ପରକ କ୍ଷମାର ଆମର ଆବଶ୍ୟକ ହେଉଥିବ। ପ୍ରଭୁ ତାଙ୍କର ଯନ୍ତ୍ରଣା ସହିତ ଆମକୁ ଏତେ ବଡ଼ ଧନ ଦେଇଛନ୍ତି, ଆମକୁ ସେଇ ସ୍ୱର୍ଗକୁ, ସେଇ ସ୍ୱର୍ଗୋଦ୍ୟାନକୁ ନେଇଯିବେ, ଯେଉଁଠି ଆମେ ଜୀବନର ବୃକ୍ଷର ଫଳ ଏବଂ ଜ୍ଞାନର ଫଳ ଆମେ ଖାଉଥିବା, ପ୍ରଭୁଙ୍କ ବିଷୟରେ ଅଧିକରୁ ଅଧିକ ଜାଣୁଥିବା। ଆଉ ଭକ୍ତ ଲେଖିଥିବା ଗୋଟିଏ ପଦ ମୋର ମନେ ପଡ଼ିବାରୁ ମୁଁ ଗୋଟିଏ ପଦ ଗାଇ ଶେଷ କରିବି। ପାପ ଶୂନ୍ୟ ହୋଇ ଭୋଗିଲେ ମୃତ୍ୟୁ କଷଣ, ଦୀନହୀନ ହୋଇ ତୋତେ ସେ କଲେ ଧନବାନ, ସ୍ୱର୍ଗୀୟ ସେ ଧନର କଳନା ନାହିଁ, ସ୍ୱର୍ଗୀୟ ସେ ଧନର କଳନା ନାହିଁ, ପାପୀ ତୋ ପାଇଁ, ପାପୀ ତୋ ପାଇଁ ବହିଗଲା ଲହୁ ଧାର, ପାପୀ ତୋ ପାଇଁ, ପାପୀ ତୋ ପାଇଁ। ଶେଷ ହେଲା ବଳିଦାନ ପାପୀ ତୋ ପାଇଁ।
ପାପୀ ତୋ ପାଇଁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।